ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୋନ୍ ବିଷୟରେ କଥା ହେବା। ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ଆଜି ରାଶିଫଳ ବିଷୟରେ ଛାଡ଼ି ଫୋନ୍ ବିଷୟରେ କ'ଣ କଥା ହେଉଛନ୍ତି। ମୁଁ ଯେତେବେଳେ ବି ଆପଣଙ୍କ ପାଖକୁ ଯେଉଁ ଭିଡ଼ିଓ ବି ଆଣିଛି, ସେଇଟା ଆପଣଙ୍କ ଦରକାରରେ ହିଁ ଆସିଛି। ତେଣୁ ଆଜି ମଧ୍ୟ ମୁଁ ସେଇ ଦରକାରୀ ବିଷୟରେ କିଛି କଥା ହେବି। ଫୋନ୍ ଆମ ସମସ୍ତଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ କିଛି ନା କିଛି ଫୋନ୍ ରହୁଛି। କାହା ପାଖରେ କିପ୍ୟାଡ଼୍ ଅଛି ତ କାହା ପାଖରେ ସ୍କ୍ରିନ୍ ଟଚ୍ ଅଛି। ଘରକେ ଯଦି ଚାରିଜଣ ଲୋକ ଆମେ ରହୁଛେ, ତାହେଲେ ଚାରିଜଣରେ 5ଟା 6ଟା ଫୋନ୍ ତ ନିହାତି ଆମ ପାଖରେ ରହୁଛି। ପ୍ରାୟ ସମସ୍ତଙ୍କର ଅଲଗା ଅଲଗା। ଯଦି ଆମେ ପୁରା ଦିନ ଆମ ହାତରେ ଫୋନ୍ ଧରିକି ଚାଲୁଛେ, ତେଣୁ ଫୋନ୍ ବିଷୟରେ କିଛିଟା କଥା ଜାଣିବା ତ ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ଫୋନ୍ ଯେତେବେଳେ ବି ଆମେ ଖୋଲୁଛେ, ସେତେବେଳେ ଆମ ମୋବାଇଲରେ ଆମର ଯିଏ ଅତି ନିଜର ଲୋକ, ଯିଏ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆମେ ତା'ର ଫଟୋ ରଖୁଛେ, କିମ୍ବା ଆମ ସେ ପରିବାର ଲୋକଙ୍କର, ଯେଉଁ ପରିବାରରେ ଆମେ ରହୁଛେ, ଆମ ପରିବାର ଲୋକଙ୍କର ଫଟୋ ରଖୁଛେ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯିଏ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସିଏ ତାଙ୍କର ମନଲାଖି ଠାକୁରଙ୍କୁ ରଖିଥାନ୍ତି। ତେଣୁ ନିଜେ ନିଜେ ଆମେ ଯେଉଁଟା ବି ଆମକୁ ଭଲ ଲାଗେ, ସେଇଟା ଆମେ ୱାଲପେପରରେ ରଖୁ। ତେଣୁ ଏଇ ୱାଲପେପରଟା କେତେ ଜରୁରୀ ଆପଣମାନେ ଜାଣନ୍ତି କି? ଯଦି ଆପଣମାନେ ଜାଣୁଛନ୍ତି ଯେ ୱାଲପେପର ଆମ ପାଇଁ ବହୁତ ଜରୁରୀ, ଆପଣମାନେ ଯେତେବେଳେ ଫୋନ୍ ଖୋଲି ଦେଉଛନ୍ତି, ସେତେବେଳେ ଫାଷ୍ଟ ଯେତେବେଳେ ଯାହାର ବି ଫଟୋ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମନଟା ଆପଣଙ୍କର ଖୁସି ହେଇଯାଉଛି। ଯଦି ଠାକୁରଙ୍କ ଫଟୋ ଦେଖୁଛନ୍ତି, ସେଠି ସାଙ୍ଗେ ସାଙ୍ଗେ ମୁଣ୍ଡ ନଇଁ ଯାଉଛି। ତେଣୁ ଏଠି ୱାଲପେପରର ବହୁତ ବଡ଼ ମହତ୍ତ୍ୱ ରହୁଛି ଆମ ଜୀବନରେ। ଆମେ ପ୍ରାୟ ଗୋଟେ ଦିନ ଭିତରେ ପ୍ରାୟ 50 ଥର ଖଣ୍ଡେ ଆମେ ଫୋନ୍ ଖୋଲୁଥିବା। ଯଦି କିଏ ଫୋନ୍ରେ ସେମାନଙ୍କର କାମ, ତାହେଲେ ମାନେ ପ୍ରାୟ ସବୁବେଳେ 50ରୁ ଉର୍ଦ୍ଧ୍ୱ ଥର ମଧ୍ୟ ସେ ଫୋନ୍ ଖୋଲିଥାଏ। ଏବେ ଫୋନ୍ ନିହାତି ଆବଶ୍ୟକ। ତେଣୁ ଆଜି ଆମେ ସେଇ ଫୋନ୍ ବିଷୟରେ କଥା ହେବା। କ'ଣ ୱାଲପେପର ଆପଣ ଯଦି ରଖିବେ, କେଉଁ ୱାଲପେପର ଆପଣଙ୍କ ଫୋନ୍ରେ ରଖିଲେ ଆପଣଙ୍କୁ ଯାହା ବି ଆପଣ ଚାହୁଁଛନ୍ତି ନିଜ ଜୀବନରେ, କିଏ ଘର ଖଣ୍ଡେ କରିବା ପାଇଁ ଚାହୁଁଛି, ସେ କେଉଁ ପ୍ରକାର ଫୋନ୍ରେ ଘର ରଖିବ, ଘର ପାଇଁ କେଉଁ ପ୍ରକାର ଫଟୋ ରଖିଲେ ତା'ର ଘର କରିବାର ସ୍ୱପ୍ନ ତା'ର ସାର୍ଥକ ହେଇପାରିବ, କି ପିଲାଟି ଏ ପାଇଁ ଚାହୁଁଛି, ପିଲା ତା'ର ହେଉନି, ସେ କେଉଁ ଫଟୋ ରଖିଲେ ତା'ର ପିଲାଟିଏ ହେବ, କେଉଁମାନେ ଭକ୍ତି ପଥରେ ଯିବା ପାଇଁ ଚାହୁଁଛନ୍ତି, କେଉଁ ଫଟୋ ରଖିଲେ ସେମାନେ ଭକ୍ତି ପଥରେ ଯାଇପାରିବେ, କେଉଁମାନଙ୍କର ପଇସା ପତ୍ର ସମସ୍ୟା ରହୁଛି, କେଉଁ ଫଟୋ ରଖିପାରିଲେ ସେମାନଙ୍କର ପଇସା ପତ୍ର ସମସ୍ୟା ଦୂର ହେବ, କାହାର ଚାକିରି ନାହିଁ, ସେ କ'ଣ ଫଟୋ ରଖିଲେ ତା'ର ଚାକିରି ଖୁବ୍ ଶୀଘ୍ର ହେଇପାରିବ, ସେଇ ବିଷୟରେ ଆଜି ଆମେ କଥା ହେବା। ସେ ବିଷୟରେ ତ ବହୁତ ଗୁଡ଼ିଏ ବିଷୟ ଅଛି, ସେ ବିଷୟରେ ଆମେ ଆଗକୁ କଥା ହେବା। କିନ୍ତୁ ଆଜି ଆମେ ରାଶିଫଳ ୱାଇଜ୍ ଜାଣିବା ଯେ କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ଫଟୋ ରଖିଲେ ସେମାନଙ୍କର ଯାହା ବି ସମସ୍ୟା ହେଉଛି, ସେ ସମସ୍ୟାଠୁ ଆପଣ ଦୂରେଇ ପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କର ଭାଗ୍ୟୋଦୟ ହେଇ, ଯେଉଁ କର୍ମରେ ହାତ ଦେଲେ ଆପଣଙ୍କର ସେ କର୍ମ ବେଳକୁ ବେଳ ତା'ର ଉନ୍ନତି ରୋକି ହେଇଯାଉଛି, ଇଚ୍ଛା ପୂରଣ ହେଉନି, ପରିବାରରେ ଗଣ୍ଡଗୋଳ ପରିସ୍ଥିତି ଲାଗି ରହିଛି, ବାରମ୍ବାର ଚାକିରି ଖୋଜି ନିରାଶ ହେବାକୁ ପଡ଼ୁଛି, ବାରମ୍ବାର ଶୁଭ କାମ ମାଙ୍ଗଳିକ କାମରେ ଆପଣଙ୍କୁ ବାଧା ଆସୁଛି, ପିଲାମାନେ ସଂସ୍କାର ଠିକ୍ ଭାବେ ଜାଣୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ପାଠ ପଢ଼ୁଛନ୍ତି ଅର୍ଥାତ୍ ପାଠ ମନେ ରହୁନି, ପରୀକ୍ଷାରେ ଅସଫଳ ବାରମ୍ବାର ହେଉଛନ୍ତି, ବାରମ୍ବାର ଚିଟିଂର ସମ୍ମୁଖୀନ ହେଉଛନ୍ତି, ବିଜନେସରେ ଲସ୍ ହେଉଛି, ପ୍ରେମରେ ଅସଫଳ ହେଉଛନ୍ତି, ଆୟ ବୃଦ୍ଧି ହେଉନି, ଲାଭ ମିଳୁନି, ଘର ଖଣ୍ଡେ କରିବାକୁ ବହୁତ ଇଚ୍ଛା କରୁଛନ୍ତି, କରିପାରୁନାହାନ୍ତି, ଗାଡ଼ି କିମ୍ବା ଭୂମି ଏସବୁ କରିବାକୁ ଇଚ୍ଛା କରୁଛନ୍ତି କିନ୍ତୁ କରିପାରୁନାହାନ୍ତି, ସନ୍ତାନ ହେବାରେ ବାଧା, ପାରିବାରିକ ବିଶୃଙ୍ଖଳା, ପତି ପତ୍ନୀ ଭିତରେ ଅଶାନ୍ତି ସବୁବେଳେ ଲାଗି ରହୁଛି, ତାହେଲେ ଜାଣିବେ ଯେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ବହୁତ କଷ୍ଟ ରହୁଛି, ଭାଗ୍ୟୋଦୟ ହେଇପାରୁନି। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ତିନୋଟି କଲର୍ ବିଷୟରେ ଲେଖା ରଖିପାରିବେ। ଯେମିତି ବ୍ଲୁ କଲର୍ର ପିକ୍ଚର୍ କିଛି ରଖିପାରିବେ, ଭାଉଲେଟ୍ କଲର୍ର ପିକ୍ଚର୍ କିଛି ରଖିପାରିବେ, ନଚେତ୍ ଆପଣ ଆକାଶୀ କଲର୍ ଯେଉଁଟା ନେଭି ବ୍ଲୁ କଲର୍ ସେଇଟା ବି ରଖିପାରିବେ, ସେଇଟା ଭଲ ରହିବ। ଏ ତିନୋଟି କଲର୍ର ପିକ୍ଚର୍ ରଖିପାରିବେ।
ଯଦି ଫୁଲ ହିସାବରେ ନେଉଛନ୍ତି, ତାହେଲେ ଭାଓଲେଟ୍ କଲର୍ର ଯେକୌଣସି ଫୁଲ, ବ୍ଲୁ କଲର୍ର ଯେକୌଣସି ଫୁଲ ରଖିପାରିବେ। ତା ସହିତ ଯଦି ପଶୁ ହିସାବରେ ନେଉଛନ୍ତି, କ୍ୟାଟ୍କୁ ଆପଣ ରଖିପାରିବେ। ଗୋଟେ ବିଲେଇର ଫଟୋ, ସୁନ୍ଦର ବିଲେଇର ଫଟୋ ଆପଣ ରଖିପାରିବେ। ଠାକୁରଙ୍କ ହିସାବରେ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ ପ୍ରଭୁଙ୍କର, ମହାଦେବଙ୍କର ଫଟୋ ରଖନ୍ତୁ, ନଚେତ ଦୁର୍ଗାଙ୍କର ଫଟୋ ରଖନ୍ତୁ। ଆପଣଙ୍କୁ ଭାଗ୍ୟ ଉଦୟରେ ସାହାଯ୍ୟ କରିବ। ତା ସହ ଆକାଶରେ ପୁରା ବାଦଲ ମିଶ୍ରିତ ହେଇ ଥିବ, ସେଇଭଳି ଫଟୋ ରଖିପାରିବେ। ମେଘ ଢାଙ୍କିଥିବ, ବାଦଲ ଥିବ, ସେଭଳି ଫଟୋ ଆପଣ ରଖିପାରିବେ। ପୂର୍ଣ୍ଣ କଳସୀର ଫଟୋ ରଖିପାରିବେ, ପାଣି ପୂର୍ଣ୍ଣ କଳସୀର ଫଟୋ ରଖିପାରିବେ କିମ୍ବା କିଛି ଏନଜିଓର ଫଟୋ ରଖିପାରିବେ। ଅନ୍ୟମାନେ ଏନଜିଓରେ କିଛି କାହାକୁ ଦାନ କରୁଥିବେ, ସେସବୁର ଫଟୋ ରଖିପାରିବେ। ଏସବୁର ଫଟୋ ଆପଣଙ୍କୁ ବହୁତ ବଢ଼ିଆ ରହିବ। ଆଉ ତା ସହ ଆଉ କିଛିଟା ଫଟୋ ମଧ୍ୟ ରହିବ। କିଛି ଟଙ୍କାର ଫଟୋ ରଖିପାରିବେ, ମନି ଯେଉଁଟା ରହିବ ସେଇଟା ବି ରହିପାରିବ। ଜାମୁକୋଳି ଗଛର ଫଟୋ କିମ୍ବା ଜାମୁକୋଳି ଗଛରେ ଜାମୁକୋଳି ଧରିଥିବ କିମ୍ବା ଗୋଟେ ପାତ୍ରରେ ଜାମୁକୋଳି ଥୁଆ ହେଇଥିବ, ଜାମୁକୋଳି ଫଟୋ, ଅଁଳା କୋଳିର ଫଟୋ, ଅଁଳା ଯେଉଁଟା ଆମର ମାର୍କେଟରେ ମିଳୁଛି, ଅଁଳାକୁ ଆପଣ ଦେଖୁଛନ୍ତି, ଅଁଳାର ଫଟୋ ବି ଆପଣ ରଖିପାରିବେ। ଲେମ୍ବୁର ଫଟୋ ରଖିପାରିବେ। କୌଣସି ଜିନିଷକୁ କେହି ଜଣେ ବସିକି ଅତି ଧୀରରେ ବା ଅତି ଗଭୀର ଭାବରେ ଫୋକସ୍ କରୁଛି, ସେଇଟାର ଫଟୋ ରଖିପାରିବେ। କୌଣସି ପାହାଡ଼ିଆ ଜାଗା ବା ହିଲ୍ ଷ୍ଟେସନର ଫଟୋ ରଖିପାରିବେ। ଯଦି ପାହାଡ଼ କେହି ଚଢ଼ୁଛି, ସେ ଫଟୋ ଆପଣ ଦେଖୁଛନ୍ତି, ତାକୁ ରଖିପାରିବେ। ଘଞ୍ଚ ଅରଣ୍ୟର ଫଟୋ ଦେଖି ରଖିପାରିବେ। କୌଣସି ଦୟାଳୁ ବ୍ୟକ୍ତିର ଫଟୋ ରଖିପାରିବେ। ଆଉ ମୋବାଇଲର ଫଟୋ ବି ରଖିପାରିବ। ନିଜ ମୋବାଇଲ ହେଉ, ଅନ୍ୟ ମୋବାଇଲ ହେଉ, କୌଣସି ମୋବାଇଲର ଫଟୋ ବି ଆପଣ ଏଥିରେ ରଖିପାରିବେ। ଏଇଟା ବହୁତ ବଢ଼ିଆ ରହିବ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ପାଇଁ। ଯଦି ମିଥୁନ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 2026 ମସିହାର ରାଶିଫଳ ଯଦି ଜାଣିବାକୁ ଚାହୁଁଛନ୍ତି, 2026 ମସିହାରେ ଆପଣଙ୍କର କ'ଣ ଏମିତି ଭୁଲ ଡିସିସନ୍ ପାଇଁ ଗୋଟେ ବଡ଼ ଆମାଉଣ୍ଟର ଧନ ଖର୍ଚ୍ଚ ହୋଇପାରେ। ଯଦି ଆପଣଙ୍କର କିଛି ବି ଡିଟେଲ୍ସ ରଖିନାହାନ୍ତି, ଜନ୍ମ ତାରିଖ, ଜନ୍ମ ସମୟ ଏସବୁ କିଛି ନାହିଁ, କ'ଣ ସମସ୍ୟା ହେଉଛି, କେଉଁ ଗ୍ରହ ଏହାର ସମସ୍ୟା କରୁଛନ୍ତି, ଏସବୁର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଇ ରହୁଛି, ନମସ୍କାର।